ନମସ୍କାର ବନ୍ଧୁଗଣ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇଠି ଆମ ଗାଁର ଭୁବନେଶ୍ୱର ଉପକଣ୍ଠରେ ଆମ ଗାଁ ଅବସ୍ଥିତ। ଆମର ଏ ଦାରୁଠେଙ୍ଗ ଗାଁରେ ଆମର ଏଠି ତ ପ୍ରାୟତଃ ଏଠି ଆମର ସମସ୍ତେ ଯେଝା ବିଜନେସ୍ ସହିତ ଥାଆନ୍ତି ଆଉ କୃଷିକର୍ମକୁ ଏଠି ବି ଧ୍ୟାନ ଦେଇଥାନ୍ତି। ସେହିପରି ଏକ ମାନେ ଜାଗା ଏହା, ଯେଉଁଠି ଏକ ଫାର୍ମ ହାଉସ୍ର ଦୃଶ୍ୟ ଦେଖିପାରୁଛନ୍ତି ଆପଣ। ଏଠି ଆମର ବନ୍ଧୁ ଆଉ ମୋର ବଡ଼ ଭାଇ ବି ଏଠି ଅଛନ୍ତି। କୃଷିକର୍ମ କ୍ଷେତ୍ରରେ ସମସ୍ତଙ୍କୁ ନେଇକି ପ୍ରତିବର୍ଷ ଯେଉଁଠିକି ଆମର ବାଇଗଣ, ଦାରୁଠେଙ୍ଗର ବାଇଗଣ ଫେମସ୍ ବୋଲି କୁହାଯାଏ। ଭୁବନେଶ୍ୱରରେ ପ୍ରାୟତଃ ଲୋକ ଜାଣନ୍ତି ଆମ ଦାରୁଠେଙ୍ଗର ବାଇଗଣ ଫେମସ୍। ଆଜି ସେଇଭଳି ସମୟରେ ଏଠି ବାଇଗଣ ନିଜେ ହାତରେ ତଳି ଲଗେଇ ସେଇ କିଆରିକି ପ୍ରସ୍ତୁତ କରିକି ତା ଭିତରୁ ବାଇଗଣ ତୋଳିବାର ପ୍ରୟାସ ଯେଉଁ ଆଜି ହେଇଛି, ଆଜି ଆମେ ଦେଖାଉଛୁ ଆପଣଙ୍କୁ ଏଇଥିପାଇଁ କି ଯେ କୃଷି ରହିଲେ ଆଜ୍ଞା ସଂସାର ରହିବ। ଯେଉଁଠିକି ପ୍ରତିଦିନ ଲୋକମାନେ ନାନାଦି ପ୍ରକାର ଖାଦ୍ୟ ଖାଆନ୍ତି, ତା ଭିତରେ ସବୁ ଖାଦ୍ୟର ମୂଳ ହେଉଛି ଯେ କୃଷି। କୃଷି ନ ରହିଲେ ଆଜ୍ଞା କିଛି ହେଇପାରିବନି ଏ ଜୀବନରେ। ସେମିତି ଏକ ପରିସ୍ଥିତିରେ ମୋର ବନ୍ଧୁମାନଙ୍କ ସହିତ ଆଜି ଆମର ବଡ଼ ଭାଇ ଏଠି ବି ଅଛନ୍ତି ଜଣେ, ଆମେ ପଚାରି ବୁଝିବା କେମିତି କ'ଣ ଏ କୃଷି କାର୍ଯ୍ୟକୁ ସେ ଆଗେଇ ନେଇଛନ୍ତି। ଭାଇ, ଟିକେ ଆପଣ କୁହନ୍ତୁ, ଆପଣ ପରିଚୟ।
ନମସ୍କାର। ପ୍ରଥମତଃ ସାଧାରଣ ଏ ବର୍ଷା ଦିନ ଚାଷ ପାଇଁକି ଆମର ଏଇ ଦାରୁଠେଙ୍ଗ ଆଉ ଅନ୍ଧାରୁଆ, ଚନ୍ଦକା ଏଇଭଳି ସ୍ଥାନୀୟ ଆମର ପଡ଼ୋଶୀ ଗ୍ରାମମାନେ ସବୁ ନିର୍ଭର କରନ୍ତି ଏଇ ବାଇଗଣ ଚାଷ ଉପରେ। ଏ ବର୍ଷ ଏଇ ବର୍ଷାର ଯେଉଁ ଇଏ ହେଲା, ଠିକ୍ ସମୟରେ ଫଳ ସମୟରେ ବର୍ଷାଟା ରୀତିମତ ହେଲାନି, ସେଥିପାଇଁକି ଆମେ ବର୍ତ୍ତମାନ କ୍ଷତି ସହିବା ପାଇଁକି ଯାଉଛୁ। ତାପରେ ଭେଣ୍ଡି, ଜହ୍ନି, ଝୁଡ଼ଙ୍ଗ ଏସବୁ ହେଲା, ସେଗୁଡ଼ା ଅଭାବୀ ବିକ୍ରି, ସେଗୁଡ଼ା ପିରିୟଡ଼ ଚାଲିଗଲା। ଯେ କି କୃଷି ଯାହା ଉପରେ ନିର୍ଭର କରେ, କୃଷକ ଯେଉଁ ନିର୍ଭର କରିକି କରିଥିଲା ଯେ ମୁଁ ଆଗାମୀ ଦିନରେ କିଛି ଲାଭ ପାଇବି, ଇଏ କରିବି, ସେ ପର୍ଯ୍ୟନ୍ତ ସେ ଛୁଇଁ ପାରିଲା ନାହିଁ ସେ ଲାଭ।
ଯେ ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତିରେ ଆପଣ ଲସ୍ କରିଲା ପରେ ବି ମାନେ ଚାଷ କାମରୁ ନିବୃତ୍ତ ହେଇନାହାନ୍ତି ଆପଣ। ଯେ ଆପଣ କ'ଣ ଭାବିଥିଲେ ଯେ ଏମିତି ଲସ୍ ଲାଭ ଇଏ ହେଲେ ଆପଣ ସମ୍ଭାଳି ପାରିବେ କି? ତଥାପି ଆପଣ ଚାଲିଛନ୍ତି, କେମିତି କ'ଣ ଦୁଃଖ ବି ଲାଗୁଥିବ ତା ଭିତରେ?
ଦେଶରେ ଦୁଇ ଜଣଙ୍କୁ ସମ୍ମାନିତ କରାଯାଇଥାଏ, ଗୋଟା ହେଉଛି ଜୟ ଯବାନ ଜୟ କିଷାନ। ସୈନ୍ୟମାନେ ଆମର ଦେଶକୁ ଜଗିବେ ଏବଂ କୃଷକମାନେ ଦେଶକୁ ଯୋଗେଇବେ ଖାଦ୍ୟ। ଯଦି ଏ ବର୍ଷ ପ୍ରାକୃତିକ ବିପର୍ଯ୍ୟୟ ସକାଶେ ଆମେ ଲାଭବାନ ହେଇପାରିଲୁନି, ପୁଣି ଆସନ୍ତା ବର୍ଷକୁ ଆମେ ଉଦ୍ୟମ କରିବୁ ପୁଣି କିଭଳି ଚାଷ କରି ଏଇ ଲୋକମାନଙ୍କ ମୁହଁରେ ହସ ଫୁଟେଇବୁ, ଖାଦ୍ୟ।
ଧନ୍ୟବାଦ ଭାଇ। ଯେ ଦର୍ଶକ ବନ୍ଧୁ, ଗୋଟିଏ କଥା ହେଲା, ଏଇଠି ଯେଉଁ ଚାଷ କ୍ଷେତ୍ର ଦେଖୁଛନ୍ତି ଆପଣ, କୃଷି କ୍ଷେତ୍ର, ଏଠି ବଡ଼ ଭାଇ ତ କହିଲେ ତାଙ୍କର ଇଏ କଥା। ପ୍ରତିଟି ଚାଷୀମାନଙ୍କୁ ଅନୁରୋଧ ବଡ଼ ଭାଇଙ୍କ କଥାରେ ଆମେ କରୁଛୁ, ହାରି ନଯାଇ ସମସ୍ତେ ଚାଷ ପାଇଁ ବି ଚେଷ୍ଟା କରନ୍ତୁ। ଆଉ ଯେଉଁମାନେ ବି ଅଛନ୍ତି ଚାଷ ନ କରି ଅନ୍ୟାନ୍ୟ କୌଣସି ବୃତ୍ତିରେ ବି ଅଛନ୍ତି, ଚେଷ୍ଟା କରନ୍ତୁ ଆପଣ ବହୁଳ ମାତ୍ରାରେ ଚାଷ ନିଜ ଅଞ୍ଚଳରେ କରିବା ପାଇଁ। ଏଇଭଳି ଇଏରେ କରିପାରିଲେ ଆପଣ ଆଗାମୀ ଦିନରେ ଜଣେ ସଫଳ ଚାଷୀ ହେଇକରି ବି ଆପଣ ବି କିଛି ଲୋକଙ୍କ ମୁହଁରେ ହସ ଦେଇପାରିବେ ଦାନା ମାଧ୍ୟମରେ। ଯାହା ହଉ, ଆଜି ବଡ଼ ଭାଇ ତ ଆମର କହିଲେ ଏତେ ବଡ଼ ସୁନ୍ଦର କଥା। ଏଭଳି ଜାଗା ଦେଖିଲେ ଆପଣ ଆଗାମୀ ଦିନରେ ଏମିତି ଆପଣମାନଙ୍କର ଭଲ ପାଇବା ଏମିତି ରହୁ। ଧନ୍ୟବାଦ।